କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳରେ ଏ.ଟି.ଏମ. ଭାଙ୍ଗିଲେ ଦୁର୍ବୁତ୍ତ। ଲକଡାଉନ ନେଇ ଜନସାଧାରଣ ନୀରବତାର ସହିତ ପ୍ରଶାସନର ନିୟମକୁ ପାଳନ କରି ମହାମାରୀ କରୋନା ରୋଗ ପାଇଁ ସମଗ୍ର ଓଡ଼ିଶା ଭାଳେଣିରେ ପଡ଼ିଥିବା ବେଳେ ସୁରକ୍ଷାକର୍ମୀ ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳ ବୁଲି ବୁଲି ଲୋକଙ୍କୁ ସଚେତନର ବାର୍ତ୍ତା ଦେଉଥିବା ସୁଯୋଗ ନେଇ ଚୋର ଲୁଟେରାମାନେ ସକ୍ରିୟ ହୋଇପଡ଼ିଥିବା ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସଦର ମହକୁମା କଲମପୁରଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏ.ଟି.ଏମକୁ ଦୁର୍ବୃତ୍ତମାନେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତେବେ ଏ.ଟି.ଏମ. ମେସିନ୍ରୁ ଟଙ୍କା ନେବାରେ ବିଫଳ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାସ୍ଥଳକୁ କଲମପୁର ଫାଣ୍ଡି ଅଧିକାରୀ ଏସ୍ଆଇ ଶ୍ରୀ ଆଚାର୍ଯ୍ୟ ଯାଇ ଉକ୍ତ ଘଟଣାର ଛାନଭିନ କରି ତଲାସ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଭୟାବହ ପରିସ୍ଥିତିରେ ଲୁଟ୍ କରିବାକୁ ଉଦ୍ୟମ କରିଥିବା ଦୁର୍ବୃତ୍ତଙ୍କୁ କେତେ ସଫଳତାର ସହ ଚିହ୍ନଟ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।